ନମସ୍କାର। ଜୟଦେବ ନ୍ୟୁଜ୍ ସବୁବେଳେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଇଥାଏ ଏବଂ ସବୁବେଳେ ସତ୍ୟ ନ୍ୟୁଜ୍ ଦେଖାଇଥାଏ। ଆମ ପାଇଁ ଗୋଟେ ଅଭିଯୋଗ ଆସି ପହଞ୍ଚିଥିଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ଗ୍ରାମ ପଞ୍ଚାୟତ, ଯେଉଁଟାକୁ ବାଲିଅନ୍ତା ବ୍ଲକର ହେଡ଼କ୍ୱାର୍ଟର କୁହାଯାଏ। ଏହି ଗ୍ରାମ ପଞ୍ଚାୟତରେ ଗତ ଜାନୁଆରୀ ମାସ 26 ତାରିଖ ଦିନ ଯେଉଁ ସାଧାରଣ ଗ୍ରାମସଭା କରାଯାଏ, ଏହି ଗ୍ରାମସଭାଟି ଅନୁଷ୍ଠିତ ହୋଇଥିଲା। ଏଇ ଯେଉଁ ଗ୍ରାମସଭାରେ ଏକ ବ୍ୟାନର ମରାଯାଇଥିଲା, ଯାହା ରହିଥିଲା 12/26/2025 ମସିହାର ବ୍ୟାନର ମରାଯାଇ ଏଠାରେ ଏକ ଗ୍ରାମସଭା କରାଯାଇଥିଲା। ତଥା ଯେଉଁ ଆମର ରହିଛି ଉମାଦେଇ ପଞ୍ଚାୟତରେ ଗ୍ରାମସଭାର ସମସ୍ତ ଜନସାଧାରଣ, ସ୍ଥାନୀୟ ୱାର୍ଡ଼ ମେମ୍ବର ଉପସ୍ଥିତ ଥିଲେ ଏବଂ ଏ ନେଇ ସ୍ୱର ଉତ୍ତୋଳନ କରିଥିଲେ ଯେ ଏଇ ଯେଉଁ ଗ୍ରାମସଭା କରାଯାଉଛି, ଏହା 12/26/2025ର ବ୍ୟାନର ମରାଯାଇ ଗ୍ରାମସଭା କରାଯାଉଥିଲା ନେଇକି ଗ୍ରାମସଭା କରାଯାଇଥିବା ନେଇ ସେମାନେ ଅଭିଯୋଗ କରିଥିଲେ। ଏଇ ନେଇ ସେଠାରେ ବହୁତ ତୁମ୍ଭି ତୋଫାନ ମଧ୍ୟ ହୋଇଥିଲା। ଏଠାରେ ଉପସ୍ଥିତ ଥିବା ଜନସାଧାରଣ ତଥା ୱାର୍ଡ଼ ମେମ୍ବରମାନେ ନିଜ ନିଜ ଅଞ୍ଚଳରେ ଥିବା ଯେମିତିକି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇନଥିଲା। ଏଠାରେ ସ୍ଥାନୀୟ ସରପଞ୍ଚ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ମୁଁ ହେଉଛି ସରପଞ୍ଚ, ମୁଁ ଯାହା କହିବି ସେଇ ଅନୁସାରେ କାମ ହେବ, ମୁଁ କାହିଁ କାହା କଥାରେ କାମ କରିବି? ଏମିତି ଆମ ପାଖରେ ଅଭିଯୋଗ ରହିଥିଲା, ଯେମିତିକି ନାଗପୁର ଯେଉଁଟା ରହିଛି ଦଳିତ ଥାଇ, 8 ନମ୍ବର ୱାର୍ଡ଼ ରହିଛି, ସେ ଗାଁରେ ଏକ ଦଳିତ ଥାଇରେ ଶ୍ମଶାନ ଘର କରିବା ନେଇ ସ୍ଥାନୀୟ ଜନସାଧାରଣ ତଥା ଭୋଟରମାନେ ଏବଂ ସ୍ଥାନୀୟ ଯୁବକମାନେ ଏ ନେଇ ବିଡ଼ିଓଙ୍କୁ ମଧ୍ୟ ବହୁତ ଲେଖି ଜଣାଇଥିଲେ, ସରପଞ୍ଚଙ୍କୁ ମଧ୍ୟ ଜଣାଇଥିଲେ ଏବଂ ସ୍ଥାନୀୟ ପିଓ ଅଧିକାରୀ ମଧ୍ୟ ଜଣାଇଥିଲେ। ଏଇ ସ୍ୱତନ୍ତ୍ର ଗ୍ରାମସଭା ଯେଉଁଗୁଡ଼ାକ ଅନୁଷ୍ଠିତ ହୋଇଥିଲା ଜାନୁଆରୀ ମାସ 26 ତାରିଖ 2026 ମସିହାରେ, ଏଠାରେ ସେମାନେ ଆସି ମଧ୍ୟ ଅଭିଯୋଗ ଜଣାଇଥିଲେ। କିନ୍ତୁ ତାଙ୍କ ଯେଉଁ ରହିଛନ୍ତି ଯିଏକି ସରପଞ୍ଚ ଥିଲେ, ତାଙ୍କ କଥାଟାକୁ କହିଲେ ଯେ ମୁଁ ସରପଞ୍ଚ, ମୁଁ ଯାହା କହିବି, ଯେଉଁଠି କହିବି ସେଠି କାମ ହେବ, ଆପଣମାନଙ୍କ କଥାରେ ମୁଁ କ'ଣ କାମ କରିବି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠି ଯେଉଁ ଗ୍ରାମସଭା, ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା, ଗ୍ରାମସଭାରେ ସମସ୍ତଙ୍କର ଅଧିକାର ରହିଛି କଥା କହିବା ପାଇଁ ଏବଂ ବିଭିନ୍ନ ଯେଉଁ ୱାର୍ଡ଼ ରହିଛି, ସମସ୍ତେ ନିଜ ନିଜ ଅଞ୍ଚଳରେ କାମ କରିବା ପାଇଁକା ପ୍ରସ୍ତାବ ମଧ୍ୟ ଦେଇପାରିବେ ଏବଂ ଉନ୍ନୟନମୂଳକ କାମ ହେବା ପାଇଁ ନିଜ ନିଜ ଅଞ୍ଚଳରେ ଥିବା ବିଭିନ୍ନ କାମ ପାଇଁ ମଧ୍ୟ ପ୍ରସ୍ତାବ ଦେବା ଥିଲା ଏଇ ଯେଉଁ ଗ୍ରାମସଭାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଇ ଗ୍ରାମସଭାରେ ବିଭିନ୍ନ କଥାକୁ ନେଇ କଥା କଟାକଟିକୁ ନେଇକି ଗ୍ରାମସଭାଟି ବନ୍ଦ ହୋଇଯାଇଥିଲା। ଏବଂ ଏଇ ଗ୍ରାମସଭାର ଯେଉଁଗୁଡ଼ାକ ଥିଲା କି ଯେଉଁଟା ବ୍ୟତିକ୍ରମ, ଯେଉଁଟା ମୁଖ୍ୟ ବ୍ୟତିକ୍ରମ ଥିଲା, ସେଇଟା ହେଉଛି 2025 ମସିହା 12 ମାସ 26 ତାରିଖ ବ୍ୟାନର ମରାଯାଇ ଗ୍ରାମସଭା କରାଯାଇଥିଲା। ଏବଂ ଏଠାରେ ମଧ୍ୟ ସ୍ଥାନୀୟ ଯେଉଁମାନେ ଭୋଟର ଥିଲେ, ଯେଉଁମାନେ ଆସିଥିଲେ ଗ୍ରାମସଭାରେ ଉପସ୍ଥିତ ହୋଇ ନିଜର ଅଭିଯୋଗ ଦେବା ପାଇଁ, ଏ ନେଇ ଅଭିଯୋଗ କରିବାରୁ ବିଭିନ୍ନ ପ୍ରକାର କଥା କଟାକଟି ନେଇ ଗ୍ରାମସଭା ମଧ୍ୟ ବନ୍ଦ କରାଯାଇଥିଲା। ଏବଂ ଉନ୍ନୟନମୂଳକ କାମ କରିବା ପାଇଁ ଯେଉଁ ଅଭିଯୋଗ ପତ୍ର ଦିଆଯାଇଥିଲା, ସ୍ଥାନୀୟ ପିଓ ଏବଂ ଜନପ୍ରତିନିଧି ଏ ନେଇ ଆମେ କାମ କରିପାରିବୁନି, ଆମ ଇଚ୍ଛା ଯେଉଁଠି ଆମେ କାମ କରିବୁ ଏବଂ ଆମକୁ ଉକ୍ତ ୱାର୍ଡ଼ର ଲୋକ ଭୋଟର ମାନେ ଭୋଟ ଦେଇନାହାନ୍ତି, ଆମେ ସେ ଗାଁରେ କାମ କରିବୁ ନାହିଁ ବୋଲି ସରପଞ୍ଚ ନିଜର ପ୍ରତିକ୍ରିୟା ରଖିଥିଲେ। ଏବଂ ଏ ନେଇ ମଧ୍ୟ ସ୍ଥାନୀୟ ଗ୍ରାମରେ ବିଭିନ୍ନ ପ୍ରକାର ଅସନ୍ତୋଷ ଦେଖାଯାଇଛି। ଯୁବକମାନେ ବହୁଥର, ଗ୍ରାମର ଯୁବକ ଏବଂ ସ୍ଥାନୀୟ ଭୋଟରମାନେ ବହୁଥର ଏ ନେଇକି ବାଲିଅନ୍ତା ବ୍ଲକରେ ଅଭିଯୋଗ କରିଛନ୍ତି, ପିଓକୁ କରିଛନ୍ତି, ସରପଞ୍ଚକୁ ମଧ୍ୟ କରିଛନ୍ତି। ମାନେ ଯୁବକଙ୍କ କହିବା ଅନୁଯାୟୀ ବିଡ଼ିଓ ସେ ଗାଁରେ କାମ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ଗାଁର ଜନସଂଖ୍ୟା ରହିଛି 500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି, କିନ୍ତୁ ଯେଉଁ ଗାଁରେ ଆଉ କୌଣସି କାମର ଆବଶ୍ୟକ ନାହିଁ, ସେ ଗାଁକୁ ଜବରଦସ୍ତି କାମ ଦିଆଯାଉଛି। ଏ ଯେଉଁ ଦଳିତ ଶ୍ରେଣୀର ଲୋକ ରହିଛନ୍ତି ବା ଯେଉଁ ଆମର ପରମ୍ପରା ରହିଛି, ଆଦିମକାଳରୁ ଯେଉଁ ପରମ୍ପରା ରହିଛି ଯେ ସବର୍ଣ୍ଣଙ୍କ ଶ୍ମଶାନରେ ବା ସବର୍ଣ୍ଣଙ୍କ ଶ୍ମଶାନ ଗୃହରେ ଦଳିତମାନେ ଶବଦାହ କରିପାରିବେ ନାହିଁ ଏବଂ ଦଳିତମାନେ ଶବଦାହ କରିବା ପାଇଁ ସ୍ୱତନ୍ତ୍ର ଘର ମଧ୍ୟ ଆସିଥିଲା ଏବଂ ସେ ଘର ନିର୍ମାଣ କରିବା ପାଇଁ ଯେଉଁ ଏମାନେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସେ ପ୍ରସ୍ତାବ କାମ ନ ହୋଇ ସେଟା କାମ କରାଯିବ ନାହିଁ, ଅନ୍ୟ ଜାଗାରେ କାମ କରାଯିବା ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ଚାଲିଛି, ସମାଲୋଚନା ଚାଲିଛି। ବହୁ ଜାଗାରେ ଅଭିଯୋଗ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ହୋଇପାରୁନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଜାନୁଆରୀ 26 ତାରିଖ ଦିନ ସ୍ୱତନ୍ତ୍ର ଗ୍ରାମ ସଭା କରାଯାଏ, ଏଇ ଗ୍ରାମ ସଭାରେ ଯେଉଁ ବ୍ୟାନର ମରାଯାଇଛି, ଆମେ ମଧ୍ୟ 33ଟି ଗ୍ରାମ ପଞ୍ଚାୟତ ବୁଲିଛୁ, ବିଭିନ୍ନ ଜାଗାରେ ଖବର ସଂଗ୍ରହ କରିଛୁ, କିନ୍ତୁ ଉମାଦେଇ ପଞ୍ଚାୟତରେ ଯେଉଁ ଗ୍ରାମ ବ୍ୟାନରଟି ମରାଯାଇଥିଲା ତାହା ଥିଲା 26/12/2025। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 26/12/2025ର ପୋଷ୍ଟର ମଧ୍ୟ କିଭଳି ଭାବରେ ଗ୍ରାମସଭା କରାଗଲା, ଏ ନେଇ ରାଜ୍ୟ ସରକାର ତଥା ବିଡ଼ିଓ ଏହାର ତଦନ୍ତ କରିବା ନେଇ ଆମେ ଖବର ମାଧ୍ୟମରେ ଜଣାଉଛୁ।